ମପ୍ ରାଉଣ୍ଡ ଚାଲିଥିଲା, ମୁଁ ଆସି ଦେଖିଲି ଏ ସ୍କୁଲରେ ଆଜି ମପ୍ ଅପ୍ ରାଉଣ୍ଡ ଚାଲିଛି। ସ୍କୁଲ ପିଲା 17ଟା ପିଲା ରହିଯାଇଥିଲେ ଆଉ ଆଜି ସେମାନଙ୍କୁ ଦିଆଗଲା। I M sure ଆମର ଯେତେବେଳେ କ୍ୟାମ୍ପେନ୍ ସରିବ 26, ଏ ମାସ 26ରେ ଆମର ଅଲମୋଷ୍ଟ 100% କଭର୍ ହେଇଥିବ।
228 ପିଲା ଆମ ବିଦ୍ୟାଳୟର, ତୁରୁବୁଡ଼ି ଉଚ୍ଚ ବିଦ୍ୟାଳୟର, ସେଥିରୁ 50 ଭାଗ ପିଲା ପ୍ରଥମ ପର୍ଯ୍ୟାୟ ନେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ବେଳକୁ ଆମର 211 ପିଲା ପ୍ରାୟ ଟୀକାକରଣ ହୋଇସାରିଥିଲା। ତୃତୀୟ ପର୍ଯ୍ୟାୟ ଦଶମ ଶ୍ରେଣୀ ପରୀକ୍ଷା ସରିବା ପରେ ଆଉ 17 ପିଲା ବାକି ଥିଲେ, ସେମାନଙ୍କର ଆଜି ଟୀକାକରଣ ହୋଇସାରିଲା।